ଦର୍ଶକ ବନ୍ଧୁ, ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମର ବୀର ଯବାନ, ଆମର ସାହସୀ ଯବାନ ପାକିସ୍ତାନରେ ଅବସ୍ଥିତ ଆତଙ୍କବାଦର ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି। ପାକିସ୍ତାନ ସେଥିପାଇଁ ଆମ ଭାରତର ଡିଜିଏମ୍କୁ ଫୋନ୍ କରି କହିଲା ଯେ ଆମେ ଯୁଦ୍ଧ କରିବାକୁ ଚାହୁଁନୁ, ଆମେ ଯୁଦ୍ଧ ବିରତି ମାନେ ସିଜ୍ ଫାୟାର ଆମେ ବନ୍ଦ କରୁଛୁ। ଦର୍ଶକ ବନ୍ଧୁ, କିନ୍ତୁ ଆମେରିକା କହୁଛି ଯେ ମୋ ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେଲା, ସେ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛି। କିନ୍ତୁ ଭାରତ ସରକାର ଆମେରିକାର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ପଣ୍ଡ କରିଦେଇଛନ୍ତି। ସେହି ରାଗରେ ଭାରତରେ ଆଇଫୋନ୍ ନିର୍ମାଣ ବନ୍ଦ କରିବାକୁ ଧମକ ଦେଇଥିଲା ଆପଲର ସିଇଓଙ୍କୁ ଏବଂ ଆପଲର ସିଇଓ ଭାରତରେ ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ ଭାବେ ଜିଦ୍ କଲେ। ଏବଂ ଆମେରିକା ଏବେ ଆଉ ଗୋଟେ କାମ କରୁଛି, ଯାହା ଆପଣ ଜାଣିଲେ ଆପଣଙ୍କୁ ରାଗ ଆସିବ। ଦର୍ଶକ, କ'ଣ କରିଛି ନା ଆମର ଭାରତୀୟ ଆମ୍ବ, ମାନେ ଆମର ଯେଉଁ ଚାଷୀ ଆମେରିକାକୁ ପଠାଇଥିଲେ ଯେଉଁ ଆମ୍ବ, 4 କୋଟି ଟଙ୍କାର ଆମ୍ବ ଆମେରିକା ରିଜେକ୍ଟ କରିଦେଇଛି। ଆମର ଡକୁମେଣ୍ଟ ଠିକ୍ଠାକ୍ ନାହିଁ ବୋଲି କହିକି ରିଜେକ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ନିହାତି ଭାବେ ଆମ ଚାଷୀ ଭାଇ ଶୁଣିଲେ ଏହା ଉପରେ ଆମେରିକା ଉପରେ ରାଗିବେ। ଆମେରିକା ଯେଉଁ କ୍ରେଡ଼ିଟ୍ ୱାର୍ ନେବାକୁ ଚାହୁଁଥିଲା, ଭାରତ ସରକାର ତାକୁ ବନ୍ଦ କରିଦେଇଛନ୍ତି। ସେହି ରାଗରେ ଆମେରିକା ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଛି। ଆମେରିକା ଯେଉଁ କହୁଥିଲା ଭାରତ ଆମର ବେଷ୍ଟ ଫ୍ରେଣ୍ଡ, ତାହା ମିଛ, ତାହା କେବଳ ଉପର ଦେଖାଣିଆ। ଯେଉଁ ଆମର 4 କୋଟି ଆମ୍ବ ରିଜେକ୍ଟ କରିଦେଇଛି, ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଭାରତ ମାତାକୁ, ଆମ ଦେଶକୁ ଭଲ ପାଉଥିଲେ, ତାହେଲେ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଆମକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାତା କି ଜୟ।